ପୁରାତନ ତାମ୍ର ଥାଳି ହାତେଇବା ପାଇଁ ଦିଅର ଘରେ ଭାଉଜ ରଚିଲା ଡକାୟତି ଷଡଯନ୍ତ୍ର। ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଖାତିଗୁଡା ଗୌଡ଼ ଦେଓପାଲି ଗାଁରେ। ଗୌଡ଼ ଦେଓପାଲିର ଏହି ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାର୍ଚ୍ଚ 5 ତାରିଖ ବିଳମ୍ବିତ ରାତିରେ 12 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଗୌଡ଼ ଦେଓପାଲି ଗାଁର ଚନ୍ଦ୍ର ଗୌଡ଼ଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ଡରାଇଥିଲେ। ଚନ୍ଦ୍ରଙ୍କ ଝିଅ ପୁଷ୍ପା ଗୌଡ଼ ପାଟି କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ହାତରେ ଆଘାତ ଲାଗିଥିଲା। ଏହାପରେ ଦୁର୍ବୃତ୍ତମାନେ ଚନ୍ଦ୍ରଙ୍କ ଘରୁ 80,000 ଟଙ୍କା, ଗୋଟିଏ ସୁନା ଚେନ୍, ଗୋଟିଏ କଂସା ଥାଳି, 4 ଗୋଟି ପୁରୁଣା କଏନ୍ ଏବଂ ଗୋଟିଏ ମୋବାଇଲ ଲୁଟ୍ କରି ଚମ୍ପଟ ମାରିଥିଲେ। ପାଟି ଶୁଣି ପଡ଼ୋଶୀ ଆସିଥିବା ବେଳେ ସେମାନଙ୍କୁ ମଧ୍ୟ ଭୟଭୀତ କରାଇଥିଲେ। ଏନେଇ ମାର୍ଚ୍ଚ 7ରେ ଚନ୍ଦର ଗୌଡ଼ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଭାର ନିଜ ହାତକୁ ନେଇ ଘଟଣାର 23 ଦିନ ପରେ ସଫଳତା ପାଇଲା। ଅଭିଯୋଗକାରୀ ଚନ୍ଦ୍ର ଗୌଡ଼ଙ୍କ ଭାଉଜ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ ସୂଚନା ଦେଇଛି। ବହୁ ପୁରାତନ କଂସା ଥାଳି ହାତେଇବା ପାଇଁ ଯୋଜନା ହୋଇଥିବା ପୋଲିସ ସୂଚନା ଦେଇଛି। ଚନ୍ଦ୍ର ଗୌଡ଼ ଦୀର୍ଘ ବର୍ଷ ହେବ ତାଙ୍କ ନିକଟରେ ବହୁ ପ୍ରାଚୀନ ଗୋଟିଏ କଂସା ଥାଳି ଏବଂ 4ଟି ତାମ୍ର ମୁଦ୍ରା ରଖିଥିଲେ, ଯାହାକି ତାଙ୍କ ପୂର୍ବପୁରୁଷଙ୍କ ପ୍ରଦତ୍ତ। ଏହାକୁ ସେମାନେ ପୂଜାର୍ଚ୍ଚନା କରୁଥିଲେ। ତେବେ ଚନ୍ଦ୍ରଙ୍କ କଂସା ଥାଳିର ମୂଲ୍ୟ ପ୍ରାୟ 34 କୋଟି ଟଙ୍କା ହେବା ନେଇ ଅଞ୍ଚଳରେ ଗୁଜବ ସୃଷ୍ଟି ହୋଇଥିଲା। ତେଣୁ ଚନ୍ଦ୍ରଙ୍କ ଭାଉଜ ଆଇନାଲ ଏହାକୁ ହାତେଇବାକୁ ଯୋଜନା ତିଆରି କରିଥିଲେ। ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଅଭିଯୁକ୍ତଙ୍କଠାରୁ ତାମ୍ର ଥାଳି ଓ ପୁରାତନ ତାମ୍ର ମୁଦ୍ରା ସହ 2ଟି ଖଣ୍ଡା ପୋଲିସ ଜବତ କରିଛି। ତେବେ ଏହି ଡକାୟତି ମାମଲାରେ ସମ୍ପୃକ୍ତ ଅନ୍ୟମାନେ ଫେରାର ଅଭିଯୁକ୍ତଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରିବୁ ଏବଂ ତାଙ୍କଠାରୁ ଗୋଟେ ଏଇ ଯେଉଁ ପ୍ରେସିୟସ୍ ଷ୍ଟୋନ୍ ଦେଖୁଛନ୍ତି, ଏଇଟା ପ୍ରେସିୟସ୍ ଯେଉଁ ଦେଖୁଛନ୍ତି ଥାଳି, ଏଇଟା ତାର 4ଟା ପଇସା ଆଉ ନାଇଫ୍, ଖଣ୍ଡା ଏସବୁ ଆମେ ଜବତ କରିଛୁ ଏବଂ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ।